ବିଧାନସଭା ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିଥିବା ବିଜେଡି ସରକାରଙ୍କ ବିରୋଧରେ ବିଜେପିର ସମସ୍ତ ବିଧାୟକ ଜଗନ୍ନାଥ ମନ୍ଦିରକୁ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ି ଦୁଃଖ ଜଣାଇଛନ୍ତି। ବିଧାନସଭାରେ ଚାଷୀଙ୍କ ସମସ୍ୟା ହେଉ ବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବଂ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ବିଫଳ ହୋଇଥିଲେ ମଧ୍ୟ ଏହାର ସ୍ୱର ଉତ୍ତୋଳନ କରିବା ନିମନ୍ତେ ବିଧାନସଭାରେ ବିରୋଧୀଙ୍କୁ ଚୁପ୍ କରିଦିଆଯାଉଛି। ରାଜ୍ୟ ସରକାର ଲୋକଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ କରିଆସୁଛନ୍ତି। ଏହାର ପ୍ରତିବାଦରେ ବିଜେପିର 17 ବିଧାୟକ ଆସି ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଲୋକଙ୍କ ସମସ୍ୟା ସମାଧାନ ନିମନ୍ତେ ମହାପ୍ରଭୁଙ୍କ ନିକଟରେ ଗୁହାରି କରିଛନ୍ତି।
ହଁ, ଆଜି ଆମେ ଭଗବାନଙ୍କ ପାଖରେ ଶରଣ ପଶୁଛୁ, କାରଣ ବିଧାନସଭା ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲା ଏବଂ ଯେତେବେଳେ ବିଧାନସଭା ବିଫଳ ହେଲା, ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। କୌଣସି ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଆମେ କହିଲୁ ଯେ ଅଭିଯୁକ୍ତ ମନ୍ତ୍ରୀ ଉତ୍ତର ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉତ୍ତର ଦିଅନ୍ତୁ। ସେଟାକୁ ବି ସେମାନେ ଶୁଣିଲେ ନାହିଁ ଏବଂ ବିଧାନସଭାକୁ ଚଳେଇ ଦେଲେନି। ବହୁ ବିଷୟ ଆଲୋଚନାରେ ଥିଲା। ଚାଷୀଙ୍କର ଆଜି ଏ ବାତ୍ୟାରେ ଚାଷୀଙ୍କର ଉପକୂଳ ଜିଲ୍ଲାରେ କ୍ଷତି ହେଇଛି ଆଉ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ହେଇପାରୁନାହିଁ। ଏସବୁ ସମୟରେ ବିଧାନସଭାରେ ବହୁ ବିଷୟ ଆଲୋଚନାରେ ଥିଲା, କିନ୍ତୁ ତାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଆଉ କୌଣସି ଉପାୟ ନ ପାଇଲୁ, ଆମେ ଜଗନ୍ନାଥଙ୍କ ଶରଣରେ ଆସିଛୁ। ପ୍ରାର୍ଥନା କରୁଛୁ, ତାକୁ କ୍ଷମା ଦିଅନ୍ତୁ ନବୀନ ବାବୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ଏ ଭୁଲ ଗୁଡାକ ନ କରୁ, ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ଓଡ଼ିଶାର ଜନତା ଆଜି ଜାଣିଛନ୍ତି ଯେ ଗୋଟିଏ ସରକାରର ପ୍ରଥମ କାମ ହେଲା ଲୋକଙ୍କର ଧନ ଜୀବନ ରକ୍ଷା କରିବା। ଧନ ଜୀବନ ରକ୍ଷା କରିବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଜି କୋଟି କୋଟି ଟଙ୍କା ଚାଷୀଙ୍କର ଧାନ କିଣିବା ପାଇଁ ଆସୁଛି, କିନ୍ତୁ ଧାନ କିଣା ହେଇପାରୁନାହିଁ, କୌଣସି ଜିନିଷ ହେଇପାରୁନାହିଁ। କେନ୍ଦ୍ର ସରକାରର ପଇସା ଆସୁଛି, ସେଟା ପୁଣି ଫେରି ଯାଉଛି। ଏଇ ପରିସ୍ଥିତିରେ ଏ ସରକାର ସଦ୍ବୁଦ୍ଧି ହେବା କଥା, କେବଳ ରାଜନୀତି ନ କରି। ଦେଖନ୍ତୁ, ନବୀନ ବାବୁ ସବୁ ଜିଲ୍ଲାକୁ ରାଜନୀତି କରିବା ପାଇଁ ଯାଇପାରୁଛନ୍ତି, କଳିଙ୍ଗ ଷ୍ଟାଡିୟମ ବିଧାନସଭା ଦେଇକି ଯାଇପାରୁଛନ୍ତି, କିନ୍ତୁ ବିଧାନସଭାକୁ ତାଙ୍କର ସମ୍ମାନ ନାହିଁ। ସେ ପରା ବିଧାନସଭାର ନେତା। ଯଦି ସେ ବିଧାନସଭାର ନେତା ଏବଂ ବିଧାନସଭାକୁ ଆସିବା ପାଇଁ ଘୃଣା କରୁଛନ୍ତି ଏବଂ ବିଧାନସଭାକୁ ଘୃଣା କରୁଛନ୍ତି, ତାହେଲେ ସେ କିଭଳି ଭାବରେ ବିଧାନସଭାର ନେତା ହେବେ? ସେଥିପାଇଁ ଆମେ ଏ ପ୍ରକାର ସମୟରେ ଆଉ କୌଣସି ଉପାୟ ନ ପାଇ ଆମେ ଜଗନ୍ନାଥଙ୍କ ଶରଣରେ ଆସିଛୁ।
ବିଧାନସଭା ଚଲେଇବା ଦାୟିତ୍ୱ ଶାସକ ଦଳ। ସେ କିନ୍ତୁ ପଳାୟନ କରିଦେଲେ। ବିଧାନସଭାରେ ଗୋଟେ ବି ବିଶେଷ କରି ପୁରୀରେ ମୁଁ ବିଧାୟକ ପ୍ରତିନିଧିତ୍ୱ କରୁଛି। ବହୁତ ସମସ୍ୟା ଚାଷୀମାନେ
ଆଜି ସେଇ ନାରୀ ଜାତି ପ୍ରତି ମମିତା ମେହେର, କୁନ୍ଦୁଲି, ବେବିନା, ଏତେ ଘଟଣା ଘଟି
ମୁଣ୍ଡରେ ଚାବି ହଜିଯାଇଛି। ଗୋଟେ ମିନିଟ୍ ବି ବିଧାନସଭା ଚଲେଇ ଦେଲେ ନାହିଁ।
ମୁଖ୍ୟମନ୍ତ୍ରୀ
ଯେତେ ନୂଆ ବିଧାୟକ ପ୍ରଥମ ଜିତିକି ଯାଇଛି, ଆମକୁ ସୁଯୋଗ ମିଳିଲାନି କଥା କହିବାକୁ।
ବିଧାନସଭାକୁ ଆସୁନାହାନ୍ତି।
ଯେଭଳି ଭାବରେ ମମିତା ମେହେର ଚପେଇବା ପାଇଁକା ବିଧାନସଭା ବନ୍ଦ କରିଦେଲେ, ନିନ୍ଦା କଲୁ।
ସେଇଠିକି ଯାଉଛନ୍ତି। ଟ୍ରଫି ବାଣ୍ଟିବା ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଯାଉଛନ୍ତି।
କୌଣସି ଉପାୟ ନ ପାଇ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଯିଏ ଚଲାଉଛି, ଆମେ ସେଇଠି ଆସି
ବିଧାନସଭା ଖାତିର ନାହିଁ।
ସବୁ ତମ ରାଜ୍ୟକୁ ତମେ ରକ୍ଷା କର, ଓଡ଼ିଶାକୁ ତମେ ବଞ୍ଚାଅ।
ନିରୁପାୟ।
ଲୋକମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ, ଭଲରେ ସୁସ୍ଥ ରହିବେ, କେମିତି ଲୋକ ସମସ୍ୟା ତମେ ହିଁ ବୁଝ। ସରକାର ନଥିଲା ଭଳିଆ ଲାଗୁଛି, ସରକାର ନଥିଲା ଭଳିଆ ଲାଗୁଛି, କେହି ଶୁଣିବାକୁ ନାହିଁ। ଗୋଟେ ଅରାଜକତା ଚାଲିଛି। ତମେ ବଞ୍ଚାଅ। ସମସ୍ତ ରାଜ୍ୟ ସମସ୍ତ ସେ ରକ୍ଷା କରିବେ, ସେଇ ବୁଦ୍ଧି ଦେବେ। ଯାହା ସେ ଯାହା ହିଁ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।